ମହାନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସରକାରଙ୍କ ଆକ୍ସନ ପ୍ଲାନ୍। ମହାନଦୀର 11ଟି ରିଭର ଷ୍ଟ୍ରେଚ୍ ସହ ରାଜ୍ୟର 19ଟି ରିଭର ଷ୍ଟ୍ରେଚ୍ ପାଇଁ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ତିନୋଟି ଆକ୍ସନ ପ୍ଲାନ୍ ପଠାଯାଇଛି। ନଦୀଗୁଡ଼ିକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏନ୍ଜିଟିଙ୍କ ପରାମର୍ଶରେ ଏହି ଆକ୍ସନ ପ୍ଲାନ୍ କରାଯାଇଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପରିସରରେ ଆୟୋଜିତ ବୋର୍ଡ ମିଟିଂ ପରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ।
ମହାନଦୀରେ ଯେଉଁ ଟୋଟାଲ 19ଟା ପଲ୍ୟୁଟେଡ୍ ରିଭର ଷ୍ଟ୍ରେଚ୍ ଅଛି ଓଡ଼ିଶାରେ, ତା ଦେହରୁ 11ଟା ମହାନଦୀରେ ଅଛି। ତାର ଅନରେବୁଲ୍ ଏନ୍ଜିଟିଙ୍କର ଅର୍ଡ଼ର ଅନୁସାରେ ପ୍ରତ୍ୟେକ ପଲ୍ୟୁଟେଡ୍ ଷ୍ଟ୍ରେଚ୍ ପାଇଁ, ତାମାନେ 19ଟାକ ପଲ୍ୟୁଟେଡ୍ ଷ୍ଟ୍ରେଚ୍ ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି ହେବ। ସେ ଆକ୍ସନ୍ ପ୍ଲାନ୍ଟା ଆମର ଷ୍ଟେଟ୍ ଲେଭେଲରେ ଗୋଟେ ରିଭର ରିଜୁଭେନେସନ୍ କମିଟି ଅଛି, ଯେଉଁଟାକି headed by the Additional Chief Secretary Forest Environment। ତା ଦେହରେ ଅଲଗା ଅଲଗା ଡିପାର୍ଟମେଣ୍ଟରୁ ଯେମିତି ୱାଟର ରିସୋର୍ସେସ୍ ଆଉ H&U ବି ମେମ୍ବର ଅଛନ୍ତି। ସେଇଠି ପଡ଼ିକି ସେଇଟା ଡିଟେଲ୍ ଡିସ୍କସନ୍ ହେଇକି କ'ଣ ଆକ୍ସନ୍ ପ୍ଲାନ୍ ହେଇକି ଆପ୍ରୁଭ୍ ହେଇକି ସେଇଟା CPCB ଯିବା କଥା। 30 ଜୁନ୍ ତାର ଲାଷ୍ଟ ଡେଟ୍ ଥିଲା। ଆମର ଅଲରେଡ଼ି ସବୁ ଯାକ 19 ଯାକ ରିଭର ଷ୍ଟ୍ରେଚ୍ର ଆକ୍ସନ୍ ପ୍ଲାନ୍ ପଳେଇଛି।